ଶେଯରୁ ଉଠିବ, ସ୍ୱାମୀ ପାଦରେ ମୁଣ୍ଡିଆ ମାରିବା। ଲୀଳାବତୀ ସେଦିନ ସ୍ୱାମୀ ପାଦରେ ମୁଣ୍ଡିଆ ମାରିବାକୁ ବାହାରିଥିଲା। ତୋ ଘରେ ତୋ ସ୍ତ୍ରୀ ତତେ ମୁଣ୍ଡିଆ ମାରୁଛି?
ସାରେ, ମୁଁ ସାରେ ଶୋଉଛି, ସିଏ ମାରୁଛି କି ନ ମାରୁଛି ମୁଁ ଜାଣିନି।
ଓ।
ହଁ ମାମୁଁ, ତମେ ଗୋଟେ ବଳଦୁଟି।
ଚୁପ୍।
ଆଜ୍ଞା ମାନେ ଦେଖିବା ବାପା, ସ୍ତ୍ରୀ ମାନଙ୍କର କର୍ତ୍ତବ୍ୟ କଣ ଲୋ ମା ମାନେ?
ଆଜ୍ଞା।
ହଁ, ଧନଲୋ ମନେ ପଡିଲା। ଆଜ୍ଞା ମାନେ ଟିକେ ଶୁଣିବା ହୁଅନ୍ତୁ, ଟିକେ ନିରବତାରେ ଶୁଣିବା ହୁଅନ୍ତୁ।
ବେଶ।
ଗଲା କାଲି ମୋ ବଡ ନାନୀ ମହାଶୟା ଗାଉଥିଲେ, ପୁଅ ସୁନାରୀ ଆଉ କୁନାରୀ କିଏ ସେ କଥା ତ କହିଲେନି, ବଲ୍ଲଭୀ କାହାକୁ କହିବା?
କହିବା।
ହଁ, ୟା କହି ଆଜ୍ଞା ଶ୍ଲୋକଟି ଗାଇଲେ, କ୍ରୋଧେ ଦାସୀ କ୍ରତେ ବେଶ୍ୟା ଭୋଜନେ ଜନନୀ ସମା ବିପଦେ ମନ୍ତ୍ରିଣା ଶୈବ ସା ନାରୀ ପ୍ରୀତି ବଲ୍ଲଭୀ। ଆଜ୍ଞା, ସ୍ତ୍ରୀ ଜାତି ହଉଛନ୍ତି ଦୁଇ।
ଦୁଇ।
ଆଜ୍ଞା, ଜାତି ଗୋଟେ, ପ୍ରକାର ଭେଦ ବି ଗୋଟେ।
ସାରେ, ଜାତି କଣ ଗୋଟେ, ପ୍ରକାର ଭେଦ?
ରହ, କହୁଛି। ନାରୀ ହଉଛନ୍ତି ଜାତିର ପ୍ରଭେଦ ଅନୁସାରେ ଚାରି।
ଚାରି।
ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ। ଶୁଣଲ ମା ମାନେ, ଭଲ କଥା କହୁଛି। ପ୍ରକାର ଭେଦ ହଉଛି ଦୁଇ, ସୁନାରୀ ଆଉ ଗୋଟାଏ କୁନାରୀ।
ନାରୀ।
ତେବେ ଧନ, ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ ଚାରି ଜାତିର ନାରୀମାନଙ୍କୁ ଜାଣିବୁ କେମିତି?
କେମିତିଆ ଜାଣିବି? କେମିତିଆ ଜାଣିବି?
ଆସନ୍ତୁ ଆଜ୍ଞା, ରତିଶାସ୍ତ୍ର କବି ନାଗାର୍ଜୁନ ଧାରିଏ ଶ୍ଲୋକ କହିବେ।
କଣ ଆଜ୍ଞା?
ଚାରି ଜାତିର ନାରୀମାନଙ୍କୁ ଆମେ ଚିହ୍ନିବା କେମିତି?
କେମିତିଆ?
ହଁ, ବୋଲେ ପଦ୍ମିନୀ ପାଦ ଶୋଭାଶ୍ଚ ମୁଖ ଶୋଭାଶ୍ଚ ଚିତ୍ରିଣୀ ଶଙ୍ଖିନୀ କେଶ ଶୋଭାଶ୍ଚ କୁଚ ଶୋଭାଶ୍ଚ ହସ୍ତିନୀ। ପଦ୍ମିନୀ ନାରୀ ଆଜ୍ଞା ଶ୍ରେଷ୍ଠା ନାରୀ, ଏକ ନମ୍ବର ନାରୀ। ପଦ୍ମିନୀ ନାରୀର ପାଦର ସୁନ୍ଦର ଅଧିକ।
ବେଶ।
ଚିତ୍ରିଣୀ ନାରୀର ମୁଖର ସୌନ୍ଦର୍ଯ୍ୟ ଅଧିକ।
ଅଧିକ।
ଶଙ୍ଖିନୀ ନାରୀର କେଶର ଶୋଭା ଅଧିକ।
ଅଧିକ।
ହସ୍ତିନୀ ନାରୀର କୁଚର ଶୋଭା ଅଧିକ।
ଅଧିକ।
ଇଏ ଗଲା ଆଜ୍ଞା ଶୋଭା।
ଆଜ୍ଞା।
ଧନର ବାସନା।
ବାସନା କେମିତି?
ଚାରି ଜାତିର ନାରୀମାନଙ୍କର ଚାରି ପ୍ରକାରିଆ ବାସନା। ବହିରତି ଶାସ୍ତ୍ର କବି ନାଗାର୍ଜୁନ।
ବେଶ।
ଆଉ ଗୋଟେ ଶ୍ଲୋକ କହିବେ, ବାସନା କେମିତି?
କେମିତିଆ?
ବୋଲେ ପଦ୍ମିନୀ ପଦ୍ମ ଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ ଶଙ୍ଖିନୀ ମୀନ ଗନ୍ଧାଶ୍ଚ ମଦ ଗନ୍ଧାଶ୍ଚ ହସ୍ତିନୀ। ପଦ୍ମିନୀ ନାରୀର ପଦ୍ମ ଗନ୍ଧ ଆସିଥାଏ।
ବେଶ।
ଚିତ୍ରିଣୀ ନାରୀ କ୍ଷୀର ଗନ୍ଧ ଆସିଥାଏ।
ଆଜ୍ଞା।
ଶଙ୍ଖିନୀ ନାରୀ ମୀନ ଗନ୍ଧ ଆସିଥାଏ। ହସ୍ତିନୀ ନାରୀ ମଦ ଗନ୍ଧ ଉତ୍ସର୍ଗ ହୁଏ। ଶୋଭା ଗଲା, ବାସନା ଗଲା, ଟିକେ ନାନୀ ସମୟ ନାହିଁ।
ଆଜ୍ଞା।
ଶୋଭା ଗଲା, ବାସନା ଗଲା। ନିଦ୍ରା। କୋଉ ନାରୀ କେମିତି ଶୁଏ? ମା ମାନେ ଶୁଣ, ଚାରି ଜାତିର ନାରୀ ଚାରି ପ୍ରକାର ନିଦରେ ଶୁଅନ୍ତି।
ଆଜ୍ଞା।
ବହିରତି ଶାସ୍ତ୍ର କବି ନାଗାର୍ଜୁନ। ଆଉ ଗୋଟେ ଶ୍ଲୋକ।
ଦାରିଆ ଦାରିଆ।
ବୋଲେ ପଦ୍ମିନୀ ପଦ୍ମ ନିଦ୍ରାଶ୍ଚ ଶୀଘ୍ର ନିଦ୍ରାଶ୍ଚ ଚିତ୍ରିଣୀ ଶଙ୍ଖିନୀ ଗଜ ନିଦ୍ରାଶ୍ଚ ଘୋର ନିଦ୍ରାଶ୍ଚ ହସ୍ତିନୀ। ପଦ୍ମିନୀ ନାରୀ ପଦ୍ମ ଫୁଲ ଯେମିତି ଶୁଏ ଆଉ ଚିଏଁ ଚେଇଁକି ଉଠେ ସେମିତି ଶୁଏ। କୁହ, ଶୀଘ୍ର ନିଦ୍ରାଶ୍ଚ ଚିତ୍ରିଣୀ। ଚିତ୍ରିଣୀ ନାରୀ ଯେତେ ନିଦରେ ଶୋଇଥାଉ ମା ମାନେ, ଯଦି ଘରେ ଖଡ଼ କିନା ଟିକେ କଣ ହେଲା, ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗିବ। ଶଙ୍ଖିନୀ ଗଜ ନିଦ୍ରାଶ୍ଚ। ହାତୀ ଯେମିତି ଶୋଇଥାଏ, ଶତ୍ରୁମାନଙ୍କୁ ଦେଖିଲେ ନିଦ ଭାଙ୍ଗିଯାଏ, ଶଙ୍ଖିନୀ ନାରୀର ନିଦ୍ରା ସେଇଭଳି।
ବେଶ।
କୁହ, ଘୋର ନିଦ୍ରାଶ୍ଚ ହସ୍ତିନୀ। ତମେ ଯଦି ମୃଦଙ୍ଗ ଝାଞ୍ଜ ବାଡ଼େଇବ, ସେ ନାରୀ ଶୋଇଛି ତ ଶୋଇଛି, ଜମା ନିଦ ଲାଗିବନି।
ଆଜ୍ଞା, ଆମରି ଘରେ ସେଇ ସେମିତିଆ ଶୋଇଛି।
ହଉ, ଶୋଇଥାଉ ଆଜ୍ଞା। ତେଣୁ ମୋ ବାବା ମାନେ, ଇଏ ଗଲା ନାରୀମାନଙ୍କର ଜାତି ବିଭାଗ। ପ୍ରକାର ଭେଦ ହଉଛି ଦୁଇ, ଜଣେ ସୁନାରୀ, ଜଣେ କୁନାରୀ। ମହାଶୟ ମୋ ବଡ ନାନୀ ଗାଇଥିଲେ ସୁନାରୀର ଲକ୍ଷଣ, ସ୍ୱାମୀ ରାଗିବା ବେଳେ ଯୋଉ ସ୍ତ୍ରୀ ଦାସୀ ଭଳି ବ୍ୟବହାର କରେ, ପ୍ରେମ କରିବା ସମୟରେ ଯୋଉ ସ୍ତ୍ରୀ ବେଶ୍ୟା ଠାରୁ ନ୍ୟୁନ ହୁଏ, ଖାଇବା ପିଇବା ସମୟରେ ଯୋଉ ସ୍ତ୍ରୀ ମା ଭଳି ଚାହିଁକି ବସିଥାଏ, ସ୍ୱାମୀକୁ ବିପଦ ପଡ଼ିବା ବେଳେ ଯୋଉ ସ୍ତ୍ରୀ ମନ୍ତ୍ରୀ ଭଳି ବୁଦ୍ଧି ଯୋଗାଏ, ସେ ହେଲା ସୁନାରୀ।
ଆଜ୍ଞା। ସୁନାରୀ।
ତେବେ ତାର ବିପରୀତ ହଉଛି କୁନାରୀ। କୁନାରୀ କାହାକୁ କହିବା? ଆନେ ଆଉ ଗୋଟେ ଶ୍ଲୋକ। ବୋଲେ କ୍ରୋଧେ ବ୍ୟାଘ୍ରୀ ଦରତେ ସର୍ପୀ ଭୋଜନେ ଡାକିନୀ ସମା ବିପଦେ କୁବୁଦ୍ଧିଶ୍ଚୈବ ସା ଘାତିନୀ।
ଓଡ଼ିଆରେ କହ।
ସ୍ୱାମୀ ରାଗିବା ବେଳେ ଯୋଉ ସ୍ତ୍ରୀ ସ୍ୱାମୀକୁ କଣ ଶାନ୍ତି ଦବ ଆଉ ଅଧିକ ରାଗେ, ସେ ହଉଛି କୁନାରୀ।
କୁନାରୀ।
ରତେ ସର୍ପି।
ସର୍ପି।
ସ୍ୱାମୀ ସହ ପ୍ରେମ କରିବା ବେଳେ ଯୋଉ ସ୍ତ୍ରୀ ସର୍ପ ଭଳି ଫୁକାର ଗର୍ଜନ କରେ, ସେ ହଉଛି କୁନାରୀ।
ଫଁ ଫଁ ହଉଥିବ, କୁନାରୀ।
ଭୋଜନେ ଡାକିନୀ ସମାନ।
ସମାନ।
ଖାଇବାକୁ ଦେଇଥବ ସ୍ୱାମୀ କି ଚାହିଁକିରି ବସିଥିବ, ଓହୋ ଭାରି ସୁଆଦିଆ ପାଗଟା ହେଇଛି, ଟିକେ ଛାଡ଼ିକି ଯାଆନ୍ତେନି ମୁଁ ଖାଇଦିଅନ୍ତି।
ଟିକେ ଛାଡ଼ିକି ଯାଇଥା।
ଡାହାଣୀ ଡାହାଣୀ ବିପଦେ କୁବୁଦ୍ଧି ଶୈବ।
ଶୋଇବ।
ବିପଦ ପଡ଼ିଛି ଖାଲି କୁମନ୍ତ୍ରଣା ଦବା, କୁବୁଦ୍ଧି ଗୁଡାକ ମୁଣ୍ଡରେ ଭର୍ତ୍ତି କରିବ।
ଏ ବାରିପଡ଼ା କାହିଁକି ଘରେ ବସିଛି? ସିଏ ଡାକୁଛି ଯାଉନୁ, ମୋ ହାତରୁ କାଚ ବାଡ଼େଇଲି ଚାକୁ।
ଇଏ ହଉଛି ମା ମାନେ କୁନାରୀର ଲକ୍ଷଣ।
ବାସ୍।
ହେଲା, ପ୍ରକାର ଭେଦ କହିଲି, ଜାତି ବିଭାଗ କହିଲି, ଫେରି ଆସନ୍ତୁ ଆଜ୍ଞା।
ହଁ।
ଲୀଳାବତୀ ସେଦିନ ଚାଲେ ସ୍ତ୍ରୀର ପ୍ରଧାନ କର୍ତ୍ତବ୍ୟ କଣ?
ଆଜ୍ଞା। କଣ କଣ ପ୍ରଧାନ କର୍ତ୍ତବ୍ୟ?
ମୋ ନାନୀ ଗାଇଥିଲେ ଆଜ୍ଞା, କର୍ଣ୍ଣ ମହର୍ଷି ଶକୁନ୍ତଳାକୁ ବୁଝାଉଥିଲେ, ସ୍ୱାମୀ ତୋ ପାଇଁ ଏହା, ଶାଶୁ ତୋ ପାଇଁ ଏଇଆ, ଶ୍ୱଶୁର ତୋ ପାଇଁ ଏଇଆ, ଏତିକି କରିବୁ।
ହଁ। ଆଜ୍ଞା।
ବିଚାରନ୍ତ ପଣ୍ଡିତ ସମାଜ, ଜଣେ ନାରୀ ପାଇଁ ସ୍ୱାମୀ କଣ?
କଣ ସ୍ୱାମୀ କଣ?
ସ୍ୱଭାବ କବି ମେହେର କହନ୍ତୁ ଧାଡ଼ି।
କଣ?
ହଁ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପିତୁ ପାରିବ ଧର୍ମ
ଓ ବୋଲୋ।
ଓରେ ଭାତ ଯିବଟି ଓ ପାଲା ପୁଅ କୋଉଠି କେତେ ଉଚ୍ଚରେ?
ଭାତ ଉଚିବନି, ଉଚିବନି। ଆ
ତମେ ଏଇ ତଳେ ଏମିତି ହେଲେ ହବ କି?
ଏ
ନାଇଁ ନାଇଁ ନାଇଁ, ପାଲାକୁ ଦେଖ।
ଆ ଯାଉଛି କୁଆଡ଼େ ଜାଣୁ, ହାଡ଼େ ପରିଶ୍ରମ ହଉଛି।
ସ୍ୱାମୀ ହେଲେ
ଗୁରୁ
ଆଉ ବୁଝଉନୁ।
ସାରେ ତାଙ୍କ ପାଖରେ ଆଜ୍ଞା ଟ୍ୟୁସନ କରିବ ମା ମାନେ ସାରେ କହିଲେ।
ସ୍ୱାମୀ ଆଜ୍ଞା ଗୁରୁ, ସ୍ତ୍ରୀ ମାନେ ଟିକେ ଟ୍ୟୁସନ ହେବେ।
ଆପଣ ପରା ଆପଣ କହିଲେ, ମୁଁ କଣ କହୁଛି ମଉସା?
ଆରେ ମୁଁ କହିଲି ସ୍ୱାମୀ ଗୁରୁ ଟ୍ୟୁସନ ହବ।
ଆଉ କଣ ନାଇଁ।
ଗୁରୁ ଶବ୍ଦର ଅର୍ଥ ଏଠି ବଳିଆନ ପଦବାଚ୍ୟ।
ହଁ। ଓହୋ, ଗରିଆନ ପଦବାଚ୍ୟ।
ସ୍ୱାମୀ ପରମ ବନ୍ଧୁ।
ତାଙ୍କ ସହିତ ମା ମାନେ ଗୁଆ ଚଳେଇବ, ବିଭା ପାଣିରେ ଗୁଆ ଚଳେଇବ ତାଙ୍କ ସହିତ।
ହଁ, ଗୁଆ ଚଳେଇବେ ଆଜ୍ଞା। ଏ ଅଲାଜୁକ ସ୍ତ୍ରୀର
ଓ